ଦୀର୍ଘ 2 ବର୍ଷ ହେବ ପାଠପଢ଼ାରେ ଡୋରି ବନ୍ଧା। ମହାମାରୀର କୋପ କମିନଥିବା ବେଳେ ବିଦ୍ୟାଳୟ ଚାଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ଏମିତିରେ ତ ପାଠପଢ଼ା ବନ୍ଦ, ପିଲାଙ୍କ ଭବିଷ୍ୟତ ବିଗିଡ଼ିବାରେ ଲାଗିଛି। ଗୋଟେପଟେ ଅଭିଭାବକ କହୁଛନ୍ତି, ଯାହା ବି ହେଉ ଆମ ପିଲାର ଭଲ ରେଜଲ୍ଟ ଦରକାର, ଆଉ ପିଲା କହୁଛନ୍ତି ପାଠପଢ଼ା ଯାଉ ଚୁଲିକୁ। ବର୍ତ୍ତମାନ ସମୟରେ ସବୁଠି ଚାଲିଛି ଦୌଡ଼ ପ୍ରତିଯୋଗିତା। ପାଠପଢ଼ାରେ ବି ପିଲାଙ୍କୁ କରାଯାଉଛି ତୁଳନା, ଯାହାଫଳରେ ପିଲାଙ୍କ ଉପରେ ପରୀକ୍ଷା ଫଳକୁ ନେଇ ଚାପ ବୃଦ୍ଧି ପାଉଛି। ରେଜଲ୍ଟ ହେରଫେର କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି ଅନେକ। ଯେମିତି ବି ହେଉ ଚାକିରି ଦରକାର। ଏବେର ସମୟ ଯାହା, ସାର୍ଟିଫିକେଟ୍ ନାହିଁ ତ ଚାକିରି ନାହିଁ। ଯଦି ଭଲ ରେଜଲ୍ଟ ଅଛି ତ ଭବିଷ୍ୟତ ବି ଉଜ୍ଜଳ। ଏପରି ଭାବନା ରଖି ସାର୍ଟିଫିକେଟ୍ ଜାଲ୍ ମଧ୍ୟ କରାଯାଉଛି। ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି ଏଠି। ଏଭଳି ଏକ ଘଟଣା ଆସିଛି ଭଦ୍ରକ ବାସୁଦେବପୁରରୁ। ଚାଲିଛି ଜାଲ୍ ସାର୍ଟିଫିକେଟ୍ କାରବାର, ଆଉ ସାର୍ଟିଫିକେଟ୍ ତିଆରି କରି ମାଲାମାଲ ହେଉଛନ୍ତି ଦୋକାନୀ ମାଲିକ। ଜେରକ୍ସ ସେଣ୍ଟର ନାମରେ ଚାଲିଛି ଜାଲ୍ ସାର୍ଟିଫିକେଟ୍ର କାରବାର। ଏହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଚାଲିଛି ଗ୍ରାହକ ଓ ଦୋକାନୀଙ୍କ ବାର୍ତ୍ତାଳାପ, ଶୁଣନ୍ତୁ।
ଦାଦାଙ୍କ କତିରେ କ'ଣ ପ୍ଲାଷ୍ଟିକ୍ ଜିନିଷ କାମ କରୁଛି।
+2 ସାର୍ଟିଫିକେଟ୍ ନେଇ କ'ଣ କରିବ?
କ'ଣ ତାର ଦରକାର କହିଲା, ଆମର ଅର୍ଜେଣ୍ଟ ଦରକାର, ଆଉ ଟିକେ ହେଇପାରିବ କି? ବୁଝାବୁଝି ଟିକେ କଣ ଟିକେ।
ପ୍ରମୋସନ୍।
କ'ଣ ତାର ହବ କଥା, ପ୍ରମୋସନ୍ କରିବେ କି ତା କମ୍ପାନୀର।
କଥା କହ ଶୁଣୁ, ମୁଁ ଏଗୁଡ଼ା ଆମ ଲୋକାଲ୍ ଛୁଆ କାହାକୁ କରିଦେବ ନାହିଁ। କାହିଁକି ମୁଁ ଆଗରୁ ଏମିତି ଠକିଛି ଆଗରୁ। ବୁଝିଲୁ? ଲୋକାଲ୍ ଛୁଆ ଆଉ ଟିକେ ଆଗେ ଆଗେ ଯିବା ଆସିବା।
ଲୋକାଲ୍ ଛୁଆଙ୍କୁ ଦେଲେ ସେ ଅସୁବିଧା ହେବ, ଇଏ ତା କତିରେ, ସେ ତା କତିରେ।
ସୁବିଧା କିଛି କରିବେନି।
ଅସୁବିଧା କିଛି କରିବେନି।
ସେ ଝମେଲା କରେ, ସେ ପଇସା ପତ୍ର ଥାନା କୋର୍ଟ କଚେରୀ ଗଲେ ସେଥିରେ ମୋର କିଛି ନା, ମୁଁ ଜାଣିଛି, ମୁଁ ମାନିବିନି, ସରିଲା କଥା। ମାନେ ସିନା ମୋତେ କିଏ କ'ଣ କରିବ। ଦ୍ୱିତୀୟ କଥା, ବାହିରିଆ ଛୁଆ କ'ଣ, ସେ ଛୁଆଟି ତା ମାମୁଁ ଯିଏ ଏଇଠି ଆମ ମିଠା ଦୋକାନ ଏଠି ତାର କାମ କରୁଛି ତ କିଏ ଯେଉଁ କ'ଣ ବିଭୁ ଦତ୍ତ।
ବିଭୁ।
ବିଭୁ ଦତ୍ତ ତା ମାମୁଁ, ଏଇ ଯେଉଁ ରବି, ଯେଉଁ ମୂଷା ଦୋକାନ।
ହଁ, ମୂଷା।
ରବି।
ରବି।
ତାଙ୍କର ବିଶ୍ୱାସରେ ମୁଁ ତାକୁ ଦେଲି। ଗୋଟେ ITI ଦେଇଛି, ଗୋଟେ +2 ଦେଇଛି। +2 ମୁଁ ନେଉଛି 4000 ଟଙ୍କା, ସିଏ ମୋତେ ଦେଇଛି, ମୁଁ ତାକୁ 3700 କହିଥିଲି, ତା ମାମୁଁ ଇଏ ମାମୁଁ 200 ଟଙ୍କା କାଟିଲା, 3500 ଦେଇଛି। 3500 ଟଙ୍କା +2 ଦୁଇଟା ତାର ଆସୁଛି। ଗୋଟେ ଆସୁଛି କ'ଣ ଯେ ହେଉଛି ପ୍ରୋଭିଜନାଲ୍, ଗୋଟେ ଆସୁଛି ସାର୍ଟିଫିକେଟ୍। ଏ ସାଇନ୍ସର କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସବୁ ସେକେଣ୍ଡ ଇୟର୍ କରିଦେଇଛି। ଆଉ କ'ଣ ସାର୍ଟିଫିକେଟ୍ ତାକୁ ଯେଉଁ ବନେଇ ଦେଇଛି, ତା ସାର୍ଟିଫିକେଟ୍ ସେ ଦେଖିଛି ନା ସେ ଛୁଆ? ସେଇର ସାର୍ଟିଫିକେଟ୍ ହେବ। ଆଉ ଯେଉଁ ଲେଟର୍ ସବୁ ଡଟ୍ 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 ଲେଟର୍ ସବୁ ବିନ୍ଦୁ ଲେଟର୍ ଯେମିତି ଆସୁଛି, ବୋର୍ଡ଼ ଫୋର୍ଡ଼ ଆସୁନି, ସେଇଭଳିଆ ଲେଟର୍ ବସିବ। ଆଉ ଗୋଲ୍ଡେନ୍ ଯେଉଁ ଆମର ନା ଯେଉଁ ସୁନେଲି କଲର୍ ଗୋଟେ ଲୋଗୋ ଗୋଟେ ବସିବ। ହେଲା, ଏତିକି। ଯଦି ସେ ଛୁଆ ନେବ, ସେ ଛୁଆ ନମ୍ବର ବି ମୋତେ ଦେଇଦେ, ମୁଁ ବି ତା ସହିତ କଣ୍ଟାକ୍ଟ କରିବି। ତୋ ନମ୍ବର ତ ଏଇଠି ଅଛି ମୋର, ଶୋ କରୁଛି ଟ୍ରୁ କଲର୍। ଆଉ ହେଉଛି ତେଣୁ ସେଇ ଅନୁସାରେ ମୋତେ ଯଦି ଯାହା କରିବା ବିଶ୍ୱାସ।
ତେବେ ଏ ଭିଡ଼ିଓ କେବେକାର ତାହା ଜଣାପଡ଼ିନାହିଁ। ଭିଡ଼ିଓରେ ଗ୍ରାହକ ସାମ୍ନାକୁ ଆସୁନାହାନ୍ତି, ଆଉ କିଏ ଏ ଭିଡ଼ିଓ ଭାଇରାଲ କରିଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ଏପରି କାରବାରରେ ଲିପ୍ତ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଦୋକାନକୁ ସିଲ୍ କରିବାକୁ ଦାବି କରାଯାଇଛି। ନହେଲେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଏହାର କୁପ୍ରଭାବ ପଡ଼ିବ ବୋଲି ଶିକ୍ଷାବିତ୍ ମହଲରେ ଚର୍ଚ୍ଚା ଚାଲିଛି।
ଯେ ବର୍ତ୍ତମାନ ବାସୁଦେବପୁର ଅଞ୍ଚଳରେ ଯାହା ଆମେ ଶୁଣିବାକୁ ପାଉଛୁ ଯେ ବିଭିନ୍ନ କମ୍ପ୍ୟୁଟର ସେଣ୍ଟରମାନଙ୍କରେ ଜାଲ୍ ସାର୍ଟିଫିକେଟ୍, ମାଟ୍ରିକୁଲେସନ୍ ଠାରୁ ଆରମ୍ଭ କରି PG ପର୍ଯ୍ୟନ୍ତ, ଡିପ୍ଲୋମା ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଡିଗ୍ରୀ ପର୍ଯ୍ୟନ୍ତ ସବୁ ପ୍ରକାରର ସାର୍ଟିଫିକେଟ୍ ଜାଲ୍ ଆକାରରେ କମ୍ପ୍ୟୁଟର ସେଣ୍ଟରମାନଙ୍କରେ ଅନାୟାସରେ ମିଳିପାରୁଛି। ଏହାଦ୍ୱାରା ସମାଜ ଓ ଶିକ୍ଷା ବିଷାକ୍ତ ଏବଂ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ମେଧାବୀ ଛାତ୍ରମାନେ ସେମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ଶିକ୍ଷା ଲାଭ କରିବାର ଆଗ୍ରହ ସେମାନଙ୍କର କମି କମି ଯାଉଛି। ତେଣୁ ପିଲାମାନେ ଯଦି ପାଠ ନ ପଢ଼ିକି ଯଦି ସେମାନେ ମାଟ୍ରିକ ସାର୍ଟିଫିକେଟ୍ ପାଇଯିବେ, ଇଞ୍ଜିନିୟରିଂ ସାର୍ଟିଫିକେଟ୍ ପାଇଯିବେ ବା B.Ed certificate ପାଇଯିବେ, ତାହେଲେ ନିଶ୍ଚିତ ଭାବରେ ମେଧାବୀ ଛାତ୍ରମାନେ ସେମାନେ ହତୋତ୍ସାହିତ ହୋଇପଡ଼ିବେ। ଏହାଦ୍ୱାରା ବହୁତ ନିମ୍ନମାନର ପିଲାମାନେ ଚାକିରି କ୍ଷେତ୍ରରେ ସୁଯୋଗ ପାଇଯିବେ ଏବଂ ମେଧାବୀ ଛାତ୍ରମାନେ ଚାକିରି କ୍ଷେତ୍ରରେ କମ୍ ସୁଯୋଗ ପାଇବେ। ତେଣୁ ସରକାର ଏକୁ ଦୃଷ୍ଟିରେ ରଖି ବିଭିନ୍ନ କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ଚଢ଼ଉ କରି ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ବାଞ୍ଛନୀୟ।
ଜାଲ ସାର୍ଟିଫିକେଟ୍ ଏକ ସମ୍ପୂର୍ଣ୍ଣ ଭାବେ ଏକ ସାମାଜିକ ଅପରାଧ, କାରଣ ଗୋଟେ ପିଲା ବହୁତ ଦିନ ଧରିକିରି ବିଦ୍ୟାଳୟ ବା ମହାବିଦ୍ୟାଳୟରେ ଶିକ୍ଷା ଲାଭ କଲା ପରେ ଗୋଟେ ନିର୍ଦ୍ଦିଷ୍ଟ ତରିକାରେ ପରୀକ୍ଷା ଦିଏ ଏବଂ ପରୀକ୍ଷା ଦେଲା ପରେ ବୋର୍ଡ଼ ବା ୟୁନିଭର୍ସିଟି ତାକୁ ସାର୍ଟିଫିକେଟ୍ ଇସ୍ୟୁ କରେ। ତେଣୁ ତାକୁ ଯଦି କେହି ଜାଲି କରୁଥାଏ ବା କୌଣସି ଜାଲ ସାର୍ଟିଫିକେଟ୍ ଯଦି କେହି ପ୍ରସ୍ତୁତ କରୁଥାଏ, ତାହା ସମ୍ପୂର୍ଣ୍ଣ ଭାବେ କେବଳ ଆଇନଗତ ଦୃଷ୍ଟିରୁ ଅପରାଧୀ ଜଣେ ନୁହେଁ, ଏଇଟା ଗୋଟେ ସାମାଜିକ ଅପରାଧ। ତେଣୁ ଯେଉଁମାନେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି, ସେ ପ୍ରକାରର କଥା ଯଦି ପୁଲିସ ବା ଓଡ଼ିଶା ପୁଲିସର ସାଇବର ଟିମ୍ ପାଖରେ ଏ ପ୍ରକାର ଖବର ପହଞ୍ଚିଛି, ତାହେଲେ ପୁଲିସ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିକି ତଦନ୍ତ କରିବା ଦରକାର ଏବଂ ଯେଉଁମାନେ ଏ ପ୍ରକାର ଅପରାଧରେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାଫଳରେ ଭବିଷ୍ୟତରେ କେହି ଏ ପ୍ରକାର ଅପରାଧ କରିବା ପାଇଁ ସାହସ କରିବେ ନାହିଁ। Indian Penal Code of Forgery 468 ଠାରୁ ଆରମ୍ଭ କରି ଯାହା ଯାହା ଯେଉଁ ପ୍ରକାରର ଅପରାଧ ସେମାନେ କରିଥିବେ, ସେଇ ଅନୁସାରେ ବିଭିନ୍ନ ଦଫା ଅଛି। ବିଶେଷ କରି ଫର୍ଜରୀ ଦଫାରେ ଏମାନଙ୍କୁ ଦଣ୍ଡ ଦିଆଯିବାର ବ୍ୟବସ୍ଥା ଅଛି।
ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ ତ, ଯଦି ଏପରି କରିବା ଦ୍ୱାରା ଜଣକୁ ନିଯୁକ୍ତି ମିଳିଯାଉଛି, ତେବେ କ'ଣ ତା ଭବିଷ୍ୟତ ସୁଧୁରିଯିବ ନା ଏପରି କରିବା ଦ୍ୱାରା ପିଲାଙ୍କ ଭବିଷ୍ୟତ ଉପରେ ଏହାର କୁପ୍ରଭାବ ପଡ଼ୁଛି? ଆପଣ ନିଜେ ବିଚାର କରନ୍ତୁ।
ହ୍ୟାଲୋ, ନର୍ମାଲ ସାର୍ଟିଫିକେଟ କେତେ ଟଙ୍କା କଣ କହିଲନି?
ହଁ।
ନର୍ମାଲ ସାର୍ଟିଫିକେଟ ସେ କହୁଛି ବନେଇବ ବୋଲି।
ଗୋଲ୍ଡେନ ଦବନି?
ନା, ଗୋଲ୍ଡେନ ଦବନି, ଖାଲି କହୁଛି ନର୍ମାଲ ସାର୍ଟିଫିକେଟ ବନେଇବ ବୋଲି। କେତେ ଟଙ୍କା?
ଗୋଲ୍ଡେନ ତମର ଗୋଲ୍ଡେନ ଅଛି, ତାର ଗୋଲ୍ଡେନ ଥିବନି। ଗୋଲ୍ଡେନ ଲୋଗୋ ତମର ବସିଛି, ତାର ଗୋଲ୍ଡେନ ବସିବନି, ଅଲଗା କଲର ଲୋଗୋ ବସିବ। ଗୋଲ ଲୋଗୋଟା ବସେଇତେ ପଡିବ କିନ୍ତୁ।
ହଁ।
ହଉ, କରିଦବା। ଆଉ କଣ, କେତେ ପଇସା ସେ କହୁଛି ଦବ?
ସେ କହୁଥିଲା ଯେ 1500 1800 ଭିତରେ ତାକୁ କହୁଥିଲି। ମୁଁ 1800 ଭିତରେ କହିଲା 1500 ଟଙ୍କା ହବ। ତା ପଚାରେ, ସେଇଥିପାଇଁ ଫୋନ କରି ତମକୁ ପଚାରୁଥିଲି ନା।
ମୁଁ ତାକୁ 2000 ଟଙ୍କା ଭାବୁଥିଲି କହିମି ବୋଲି, ଅତି କମ ହଜାର ହଜାର 2000 ଟଙ୍କା କହିମି ଭାବୁଥିଲି। ସେ କେତେ ଦବ କହୁଛି? 1800 ଦବ?
1800 ଖଣ୍ଡେ ଦବ।
ହଉ, ସେ 1800 ଟଙ୍କା ଦିଅ, କରିଦବା। ଆଉ କଣ ଅଛି?
ହଉ।
ମୁଁ କିନ୍ତୁ ପ୍ଲେନ୍ ଦେମିନି, ତାପରେ ଗୋଟେ ଲୋଗୋ ବସେଇଦେମି, ହେଲା।
ଭିଜୁଆଲଟା ମିଛ ଆଜ୍ଞା। ଆଉ ମୁଁ ବି ଶୁଣନ୍ତୁ, ଗୋଟେ ଭିଜୁଆଲ ଦେଇକି ମୁଁ ଗୋଟେ ଏମିତି ଅଡ଼ିଓ ଆଣିକି ତା ମିକ୍ସିଂ ଆଉ ଭିଜୁଆଲ ଭିଡ଼ିଓରେ ବି ଅଡ଼ିଓ ମିକ୍ସିଂ କରିପାରିବି। ମୋତେ ବି ସବୁ ଜଣାଅଛି। ମୋ ଅଡ଼ିଓ ନୁହେଁ ସେଟା କିଛି ମୋ ଫଟୋ। ଶୁଣନ୍ତୁ, ଭିଡ଼ିଓ ଅଛି, ଆପଣ ଭିଡ଼ିଓ ଅଡ଼ିଓକୁ ଅଲଗା କରିହେବ, ଭିଡ଼ିଓରେ ଅଡ଼ିଓକୁ ମିକ୍ସିଂ କରିହେବ। ଏଇଟା ହେଉଛି ମୁଁ ଜଣେ ହେଉଛି ଇଏ ଆପଣଙ୍କର ହେଉଛି ଆପ୍ଲିକେସନ୍ ପ୍ରଫେସନାଲ୍, ତ ସେଟା ମୋତେ ବି ଜଣାଅଛି ଭଲ ଭାବରେ ଆଜ୍ଞା। ମୁଁ କହିସାରିଲିଣି, ମୋର ବଡ଼ ଭାଇ ଅବନୀ କୁମାର ସାମଲ, ସିଏ ହେଉଛି ମୋ ବିରୁଦ୍ଧରେ ସବୁବେଳେ ଯାଉଛନ୍ତି।
ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।